ବୁଧବାର ଆଇପିଏଲ୍ରେ ପୁଣି ଡବଲ ହେଡର ରୋମାଞ୍ଚ। ପଏଣ୍ଟ ଟେବୁଲ 3 ନମ୍ବର ଲକ୍ଷ୍ନୌ ସହ ନମ୍ବର 4 ଚେନ୍ନାଇର ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ 6 ନମ୍ବର ପଞ୍ଜାବକୁ ଭେଟିବ ନମ୍ବର 7 ମୁମ୍ବାଇ। ବୋଲିଂ ସୁହାଉଥିବା ପିଚ୍ରେ ଛୋଟିଆ ବିଜୟ ଲକ୍ଷ୍ୟକୁ ପିଛା କରି ଯାବତୀୟ ଉଦ୍ୟମ ସତ୍ତ୍ୱେ 16 ରନ୍ରେ ହାରିଯାଇଥିବା ଲକ୍ଷ୍ନୌ ପାଇଁ ଅଧିନାୟକ କେଏଲ୍ ରାହୁଲ ଆଘାତରୁ ମୁକୁଳି ନଥିଲେ ବୁଧବାର ଚେନ୍ନାଇ ବିପକ୍ଷରେ ପଡ଼ିଆ ଓହ୍ଲାଇ ନପାରନ୍ତି। ରାହୁଲ ସୁସ୍ଥ ନହେଲେ କୃଣାଲ ପାଣ୍ଡ୍ୟା ଅବା ନିକୋଲସ୍ ପୁରନ ଦଳର ନେତୃତ୍ୱ ନେବେ। ସେହିପରି ଏଯାଏ ବେଞ୍ଚରେ ବସି ରହିଥିବା ଦକ୍ଷିଣ ଆଫ୍ରିକୀୟ ବାମହାତୀ ଓପନର କ୍ୱିଣ୍ଟନ ଡିକକ୍ ଦଳକୁ ଫେରି କାଏଲ ମାୟର୍ସଙ୍କୁ ଓପନ କରିବାର ସମ୍ଭାବନା ରହିଛି। ବାଙ୍ଗାଲୋର ବିପକ୍ଷ ପୂର୍ବ ମ୍ୟାଚ୍ର ବ୍ୟାଟିଂ ବିଫଳତାକୁ ଭୁଲି ଚେନ୍ନାଇ ବିପକ୍ଷରେ ମାୟର୍ସ, ଡିକକ୍, ଷ୍ଟୋଇନିସ୍, ବାଦୋନି ଓ ପୁରନଙ୍କଠାରୁ ଲକ୍ଷ୍ନୌ ଫ୍ଲାଇଂ ଷ୍ଟାର୍ଟ ଆଶା ରଖିବ। ସେହିପରି ବିରାଟ କୋହଲିଙ୍କ ସହ ବଚସାକୁ ନେଇ ଚର୍ଚ୍ଚାରେ ଥିବା ଆଫଗାନ ଯୁବ ଦ୍ରୁତ ବୋଲର ନବୀନ ଉଲ ହକଙ୍କ ସମେତ ସ୍ପିନ୍ ତ୍ରିମୂର୍ତ୍ତି ରବି ବିଷ୍ଣୋଇ, ଅମିତ ମିଶ୍ର ଓ କ୍ରିଷ୍ଟାପ୍ପା ଗୌତମ ଚେନ୍ନାଇ ବ୍ୟାଟରକୁ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରିବେ। ସେପଟେ ପଞ୍ଜାବଠାରୁ ପୂର୍ବ ମ୍ୟାଚ୍ରେ 200ରୁ ଅଧିକ ସ୍କୋର କରି ହାରିଥିବା ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ପୁଣି ଥରେ ବୋଲିଂ ଚିନ୍ତା ସାଜିଛି। କାରଣ ଏଯାଏଁ ଟୁର୍ଣ୍ଣାମେଣ୍ଟର ଅଗ୍ରଣୀ ୱିକେଟ୍ ଟେକର ଭାବେ ପର୍ପଲ କ୍ୟାପ୍ ହୋଲ୍ଡର ତୁଷାର ଦେଶପାଣ୍ଡେଙ୍କ ସମେତ ସବୁ ବୋଲର ପଞ୍ଜାବ ବ୍ୟାଟରଙ୍କ ବିପକ୍ଷରେ ପ୍ରଭାବହୀନ ଓ ମାମୁଲି ସାବ୍ୟସ୍ତ ହୋଇଥିଲେ। ଅଧିନାୟକ ଧୋନି ଏହି ତ୍ରୁଟିକୁ ଲକ୍ଷ୍ନୌ ବିପକ୍ଷରେ ପଡ଼ିଆରେ ସୁଧାରିବାକୁ ନିଜ ବୋଲରମାନଙ୍କୁ ନିହାତି ଦିଗ୍ଦର୍ଶନ ଦେବେ। କିୱି ଓପନର ଡେଭନ କନୱେ ଏଯାଏଁ ଚେନ୍ନାଇ ପାଇଁ ରନ୍ ବର୍ଷା ଜାରି ରଖିଛନ୍ତି ଓ ସେ ମଧ୍ୟ 414 ସହ ଟୁର୍ଣ୍ଣାମେଣ୍ଟର ତୃତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ଅଛନ୍ତି। ତେଣୁ ସୁପର କିଙ୍ଗସ୍ ନିଜ ବୋଲରମାନଙ୍କୁ ନିୟନ୍ତ୍ରଣରେ ରଖିପାରିଲେ ବୁଧବାର ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌକୁ ରୋକିବା ରାସ୍ତା ପାଇବ। ବୁଧବାର ଦ୍ୱିତୀୟ ମ୍ୟାଚ୍ରେ ପଏଣ୍ଟ ଟେବୁଲର ନମ୍ବର 6ରେ ଥିବା ପଞ୍ଜାବ ସହ 7 ନମ୍ବର ମୁମ୍ବାଇର ଲଢ଼େଇ। ଉଭୟ ଦଳ ସେମାନଙ୍କ ନିଜ ପୂର୍ବ ଏନକାଉଣ୍ଟରରେ ବିଜୟ ହାସଲ କରି ୱିନିଂ ଟ୍ରାକ୍ରେ ଅଛନ୍ତି। ଏହି ଲଢ଼େଇ ଯିଏ ଜିତିବ, ସେ ଟପ୍ 4 ରେସ୍ ପାଇଁ ଆଗକୁ ବଢ଼ିବ। ମୁମ୍ବାଇ ଶୀର୍ଷ ଓ ମଧ୍ୟକ୍ରମ ବ୍ୟାଟର ପୁରା ଫର୍ମରେ ଥିବା ସହ ବୋଲିଂ ମଧ୍ୟ ଧୀରେ ଧୀରେ ଶାଣିତ ହେବାରେ ଲାଗିଛି। କେବଳ ରୋହିତ ଶର୍ମା ଏଯାଏଁ ତାଙ୍କ ଖ୍ୟାତି ମୁତାବକ ପ୍ରଦର୍ଶନ ଦେଇନଥିବାରୁ ତାଙ୍କ ବ୍ୟାଟ୍ରୁ ବଡ଼ ପାଳି ଆଶା ରହିବ। ତେବେ ଦଳ ପାଇଁ ପୁଣି ଥରେ ଅଲରାଉଣ୍ଡର କାମରେନ୍ ଗ୍ରୀନ୍ ଫୋକସରେ ରହିବେ। ସେପଟେ ଉଭୟ ବୋଲିଂ ଓ ବ୍ୟାଟିଂରେ ପଞ୍ଜାବ ପୁଣି ଚମକିବା ଆରମ୍ଭ କରିଛି। ଅର୍ଶଦୀପ ସିଂ, ରାବାଡା ଓ ସାମ୍ କରାନଙ୍କ ପ୍ରଭାବୀ ପ୍ରଦର୍ଶନ ଦଳକୁ ଠିକଣା ସମୟରେ ବିଜୟ ଦେଇଛି। ସେହିପରି କିଛି ଯୁବ ଖେଳାଳିଙ୍କ ସହ ବିଦେଶୀ ତାରକା ଦଳର ବିଜୟ କର୍ଣ୍ଣଧାର ସାଜିଛନ୍ତି। ଅଧିନାୟକ ଶିଖର ଧାୱନଙ୍କ ଅନୁପସ୍ଥିତିରେ ବି ଦଳ ବଡ଼ ବିଜୟ ପୂର୍ବରୁ ପାଇଥିବାରୁ ଦଳଗତ ପ୍ରଦର୍ଶନର ସାମର୍ଥ୍ୟ ମଧ୍ୟ ବଢ଼ିଛି, ଯାହା ପଞ୍ଜାବ ପାଇଁ ଅସଲ ଶକ୍ତି ସାଜିଛି। ମୋଟାମୋଟି ବୁଧବାର ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବର ବୋଲିଂ ଓ ମୁମ୍ବାଇର ବ୍ୟାଟିଂ ମଧ୍ୟରେ ରୋମାଞ୍ଚ ଭରା ଲଢ଼େଇ ଆଶା ରହିଛି। Report, rising Odisha.